ମୁଁ ଦାଦାଗିରି କରିବା ଲୋକ ହଁ।
ପେନ୍ ଆଣ୍ଡ ପେପରରେ ଯାଅ, କିନ୍ତୁ ବାଡି ଧରନି।
ବାଡି ଠିକ ଅଛି, କିଏ ଧରିଛି ନ ଧରିଛି ମୋର ଜାଣିବାର ନାହିଁ।
ବାଡି ଧରନି। ଆଇନ ବାଟରେ ଯାଅ, ପେନ୍ ଆଣ୍ଡ ପେପରରେ ଯାଅ।
ହଁ, ବାସ୍।
ଇଏ ଘଟଣାଟି ଟାଇମ୍ ଅଫିସ ସମ୍ମୁଖରେ ଘଟିଛି ଏବଂ ତମାମ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ଟାଇମ୍ ଅଫିସ ସମ୍ମୁଖରେ ବର୍ତ୍ତମାନ ଇଏ ପ୍ରେସ୍ ବିଜ୍ଞପ୍ତି ଜାରି କରିବେ। ଯେହେତୁ ପ୍ରେସ୍ ବିଜ୍ଞପ୍ତି ଜାରି କରିବେ, ଇଏ ଏଇଥିପାଇଁ କରୁଛନ୍ତି, କିଛି ହାନି ଘଟିଛି, ସେଥିପାଇଁ କିଛି ସୋସାଇଟି ମାଲିକ ଆସିଛନ୍ତି। ଏବଂ ଅପର ପକ୍ଷରେ ଯଦି ଦେଖିବାକୁ ଗଲେ ପ୍ରଶାସନ ମହଜୁଦ ଅଛି। ଯେଉଁମାନେ ଏଠି ସକାଳୁ ଏପର୍ଯ୍ୟନ୍ତ ଗାଡ଼ି ବନ୍ଦ କରିଛନ୍ତି ଚାଲିବା ପାଇଁ ଏ ପରିବହନ, ତ ସେଥିପାଇଁ ବର୍ତ୍ତମାନ ସଜାଗ ହେଇଛନ୍ତି ଅପରପକ୍ଷ। ତ ଏ ଚିତ୍ର ମୁଁ ଆଉ ଥରେ ଦେଖିବା ପାଇଁ ଚାହିଁବି, ଯେହେତୁ ତମାମ ରାତି 11:30 ପାଖାପାଖି ହେଲାଣି, ଏଠି ଆସି ବସିଛନ୍ତି ଏବଂ ଗୋଟିଏ ଜିଦି, ଆମେ ଗାଡ଼ି ଚଲେଇବୁ। ଯାହା ଶୁଣିବାକୁ ମିଳୁଛି ଯେ ଏବେ ଦେଖୁଥିଲୁ ଆମେ ଗାଡ଼ି ଚାଲିଲାଣି, ଫିର ବି ଏମାନେ ଯାଉନାହାନ୍ତି। ଯେହେତୁ ପ୍ରଶାସନକୁ ଅପେକ୍ଷା କରିଛନ୍ତି, କେତେବେଳେ ପ୍ରଶାସନ ଏ ସମସ୍ୟାକୁ ସମାଧାନର ବାଟକୁ ଆପଣେଇବେ, ସେଥିପାଇଁ ଇଏ ସିଧାସଳଖ ଭାବେ ଚିତ୍ର କହୁଛି। ରାତି 11ଟା 11:30 ହେଲେ ମଧ୍ୟ ଇଏ ପୁରା ଜିଦିରେ ବସୁଛନ୍ତି, ଆମେ ଗାଡ଼ି ଚଲେଇବୁ।
ଏନ୍ଆଇଟିର ନିୟମ ସ୍କିଲ୍, ଏମି ସ୍କିଲ୍, ସ୍କିଲ୍ରେ ଯିବେ। ଡ୍ରାଇଭର କେତେ ଟଙ୍କା ଦରମା ପାଇବ, ହେଲ୍ପର କେତେ ଟଙ୍କା ପାଇବ, ମିସ୍ତ୍ରୀ କେତେ ଟଙ୍କା ପାଇବ, ଇଏ କେତେ ଟଙ୍କା। ଆଉ ଆମର ବୋନସ୍ କଥା ଉଠିଲା। ବୋନସ୍ କାହିଁକି ବନ୍ଦ କରିଛନ୍ତି? କାହିଁକି ବୋନସ୍ ପାଇଁ ବନ୍ଦ କରିଛନ୍ତି? ଆମର ବୋନସ୍ର ସାର୍କୁଲାର ଅଛି ଯେ ପିଏଫ୍ ଯେତିକି କଟିଥିବ 26 ହାଜିରି, 26 ପରେ ଯିଏ କରୁଛି ତାର ଏଟା ଓଟି। 26ର ରୁଲ ଅଛି ଯେ ଗଭର୍ଣ୍ଣମେଣ୍ଟର, ତମେ 26 ଡ୍ୟୁଟି କରିବ। ଆମ ଏନ୍ଆଇଟି କହୁଛି।
ଏବେ ଏ ସମସ୍ୟାର ସମାଧାନ ହବ ନା?
ସମାଧାନ ହବ। ଆମର ଏନ୍ଆଇଟି ରୁଲରେ ସବୁ କମ୍ପାନୀ ଯିବେ। 26 8.33 ପିଏଫ୍ ଯେତିକି ଟଙ୍କା ଆଟେଣ୍ଡାନ୍ସ ପଡ଼ିଛି ତାର 8.33ରେ ବୋନସ୍ ଦେବେ। ବୋନସ୍ ଦେଲା ପରେ ସାଲାରୀ ଦେବେ। ସାଲାରୀ ଠିକ ଅଛି, କୋଉ କମ୍ପାନୀ 5 ତାରିଖରେ ଦେବ, କୋଉ କମ୍ପାନୀ 10 ତାରିଖରେ ଦେବ। ଏସବୁ ନିୟମ ଭିତରେ ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, କେନ୍ଦ୍ର ସରକାର ଅଛି। ଯୋଉମାନେ ବ୍ୟକ୍ତିଗତରେ ବନ୍ଦ କରୁଛନ୍ତି, ଯୋଉମାନେ କରୁଛନ୍ତି, ସେମାନେ ନୋଟିସ୍ ଦିଅ ଆଗ। ଏମସିଏଲ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦିଅ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜାଣିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାଣିବ। ନୋଟିସ୍ ଦିଅ, ଆମର ଆଜ୍ଞା ପ୍ରୋବ୍ଲେମ ଅଛି, ଆମେ ବୋନସ୍ ପାଇନୁ। ଠିକ ଅଛି, ସେ ଗଭର୍ଣ୍ଣମେଣ୍ଟ ତାର ମିଟିଂ କରାଇବ, କ'ଣ କରିବ କ'ଣ ନାହିଁ। ବ୍ୟକ୍ତିଗତକୁ କାହିଁକି ଗଲା? ଆଜି ମାଇନ୍ସ କୋଉଥିପାଇଁ ବନ୍ଦ ହେଲା? ଆଜି ଆମ ଗାଡି ଗୁଡା ବନ୍ଦ ହେଲା କାହିଁକି? ଆମ ପଞ୍ଚାୟତ ଲୋକ, ମୁଁ ମୋ ପଞ୍ଚାୟତ, ମୋ ଗାଡି କାହିଁକି ଠିଆ ହବ? ଆମେ ଜମି ଦେଲୁ, ସବୁ ଦେଲୁ, ଆମ ଗାଡି କାହିଁକି ଠିଆ ହବ?
ଆପଣ ଭାବୁଛନ୍ତି କି ଯୋଉମାନେ ଗାଡ଼ି ବନ୍ଦ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଯୋଉ ବ୍ୟକ୍ତିଗତ ନେଇଛନ୍ତି, ଯୋଉମାନେ ଭାବୁଛନ୍ତି ଆମେ କମ୍ପାନୀ କିଛି କଲେକ୍ସନ କରି କରିବୁ, ମାନେ ବ୍ୟକ୍ତିଗତକୁ ନେବୁ, ସେ କମ୍ପାନୀ କଲେକ୍ସନ ବି ବନ୍ଦ ହବ।
ଆପଣ କିଛି ଡରଉଛନ୍ତି କି ଚାନ୍ଦା ଚନ୍ଦି ଉପରେ?
ଯୋଉମାନେ ଭାବୁଛନ୍ତି ଯେ ଆମେ ଚାନ୍ଦା ପାଇଁ କହୁଛୁ, ଚାନ୍ଦା କଲେକ୍ସନ, ସେଟା ଚାଲିବନି। ମୋହନ ସରକାରରେ ଚାନ୍ଦା କଲେକ୍ସନ ହେଇପାରିବନି। ଏ ତାଳଚେର ନିର୍ବାଚନରେ ହେଇପାରିବ ନାହିଁ। ଦାଦାଗିରି କରିବି ସମ୍ଭାଳି ପାରିବେନି ମୋର।
ମାଡ଼ ପିଟି ନା ନା, ତମେ ଭଲରେ ଜାଣିଛ ଦାଦାଗିରି ଚଳିବ ନାହିଁ।
ମୁଁ ଚଳିବ ନାହିଁ, ମୁଁ ତ ଦାଦାଗିରି କରୁନି।
କେହି ଦାଦାଗିରି କରୁନାହାନ୍ତି।
ବାଡି ଫାଡି
ଶୁଣ, ନାଇଁ, ମାଇନ୍ସ କହୁଥିପାଇଁ
ଆପଣ ଯୋଉଟା କହୁଛନ୍ତି କେହି ଦାଦାଗିରି
ଭୟଭୀତ କରିବା ଜମାରୁ ଜିନିଷ ଠିକ ନୁହଁ।
ଶୁଣ ଶୁଣୁ, ମୋ ମାଇନ୍ସ କହୁଥିପାଇଁ ନୋଟିସ ଥିଲା ନା?
ମୁଁ କଣ କହୁଛି, ମୋ କଥା ଶୁଣ, ମୋ କଥା ଆଗ ଶୁଣ, ମୋ କଥା ଆଗ ଶୁଣ।
ମୁଁ ଦାଦାଗିରି କରିବା ଲୋକ ହଁ,
ତମର ଅସୁବିଧା ହେଇଛି, ଥାନାକୁ ତ ଯିବାକୁ ମନା ନାହିଁ।
ବାସ୍, ଆମେ ଯିବୁନି। ଆମର ଏନ୍ଆଇଟି ଟେଣ୍ଡରରେ
ଆମେ ଏଇଠି କରିବୁ, ଏଇଠି ଫାଇନାଲ କରିବୁ।
ଆମେ ଯୋଉଦିନ ଷ୍ଟ୍ରାଇକ୍ କଲୁ ଆପଣ ନୋଟିସ୍ ଦେଖୁଛନ୍ତି,
ନା ନା,
ରହିଥାଅ,
ଆଜିକି ନୋଟିସ୍ ଦେଖିନାହାନ୍ତି।
ତମର ତମ ବସ, କିନ୍ତୁ ବାଡି ଫାଡି ଧରିକି ଭୟଭୀତ ନାହିଁ।
ମୁଁ କହୁଛି, ତମେ ଚୁପ୍ ରୁହ। ତମେ ନାଇଁ, ଶୁଣ ଶୁଣ, ମୁଁ ହିଁ କହୁଛି, ସବୁ ଚୁପ୍ ରୁହ।
ତମେ ଭୟଭୀତ ନାହିଁ, ବାଡି ଫାଡି ଧରିକି ସେ ସିଷ୍ଟମ ନାହିଁ।
ଏନ୍ଆଇଟି ଟେଣ୍ଡର ଆମେ କାମ କରୁଛୁ। ଏନ୍ଆଇଟିରେ କ'ଣ ଲେଖା ହେଇଛି, ଟେଣ୍ଡରରେ କ'ଣ ଲେଖା ହେଇଛି, ଆମେ ୱାର୍କ ଅର୍ଡର ଅନୁସାରେ କାମ କରୁଛୁ। ମାଇନ୍ସରେ ଆମେ କୋଉଠିକି ଯିବୁନି। ମୁଁ ପେନ୍ ଆଣ୍ଡ ପେପରରେ ଯିବି।
ଶୁଣ ସବୁ ଶୁଣ, ମୁଁ ସେ କଥା, ତମେ ପେନ୍ ଆଣ୍ଡ ପେପରରେ ଯାଅ, କିନ୍ତୁ ବାଡି ଧରନି।
ବାଡି ଠିକ ଅଛି, କିଏ ଧରିଛି ନ ଧରିଛି ମୋର ଜାଣିବାର ନାହିଁ।
ବାଡି ଧରନି। ଆଇନ ବାଟରେ ଯାଅ, ପେନ୍ ଆଣ୍ଡ ପେପରରେ ଯାଅ।
ହଁ, ବାସ୍, ପେନ୍ ଆଣ୍ଡ ପେପର ଶୁଣ, ପେନ୍ ଆଣ୍ଡ ପେପରରେ ଯିବି।
ବାଡି ଧରିକି କାହାକୁ ଭୟଭୀତ କରିବା ଏଗୁଡ଼ା କରନି। ସବୁ ତମେ ଠିଆ ହୁଅ, ମୁଁ ମନା ନାହିଁ, କିନ୍ତୁ ବାଡି ଫାଡି ଧରିକି ଭୟଭୀତ ସେ ଜିନିଷ ନୁହଁ, ସିଷ୍ଟମ ନୁହଁ।
ହଁ, ମୁଁ ଶୁଣ, ଭୟ ତ କାହାକୁ କ'ଣ ବାଡ଼େଇ ଦେଲେ?
ତମେ ରେପୁଟେଡ ଲୋକ, ଆଇନକୁ ହାତକୁ ନିଅନି।
ହଁ, ମୁଁ ମୋ ପିଲା ଗୋଟେ କାହାକୁ ହାତ ମାରିଛି ନା ମାଇନ୍ସ ହାତ ମାରିଦେବେ?
ତମେ ଆଇନଟା ବହୁତ ଭଲରେ ଜାଣିଛ। ଠିଆ ହୁଅ, ଠିଆ ହେବାକୁ ମନା ନାହିଁ, ଠିଆ ହେବାକୁ
ଗଣ୍ଡଗୋଳ ବି କରିବେନି,
ମୋର ଗୋଟେ ଜିନିଷ
ମନା ନାହିଁ, କିନ୍ତୁ ବାଡି ଫାଡି ଧରିକି ସିଷ୍ଟମ
ଗଣ୍ଡଗୋଳ ବି କରିବେନି।
ଶୁଣ ସାର୍, ଆପଣଙ୍କୁ ଆଇଛି, ମୁଁ ଯାହା ନିୟମ କାନୁନରେ ମୁଁ ଯିବି, ଏନ୍ଆଇଟିରେ ଯିବି।
ନୁହଁ। ମୁଁ ସେଇ ଜିନିଷଟା କହୁଛି, ନିୟମ କାନୁନ କାଗଜ, ନିୟମ କାନୁନ କାଗଜ ପତ୍ରରେ ଯାଅ, ବାଡି ଠେଙ୍ଗାରେ ଯାଅନି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏନ୍ଆଇଟି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏନ୍ଆଇଟିରେ ଯିବି ମୁଁ। ବାସ୍ ବାସ୍, ସେଇଟା ହିଁ ମୋ ରୁଲ।
ଆଇନକୁ ହାତକୁ ନିଅନି।
ମୁଁ ଆଜି ଯାକ 25 ବର୍ଷ ଭିତରେ ମୋ ମାଇନ୍ସକି ମୁଁ ଯାଇନି, କେବେ ଆସେନି।
ଏମସିଏଲ୍ର ନିୟମ ଅନୁଯାୟୀ HPC ୱେଜେସ୍ରେ ଯେଉଁ ପିଲାମାନେ ଦରମା ପାଉଛନ୍ତି, ତାଙ୍କର ଏମସିଏଲ୍ର ଯେଉଁ ନିର୍ଦ୍ଧାରିତ ଅଛି 8.33ରେ ବୋନସ୍ ସେମାନଙ୍କୁ ପ୍ରଦାନ କରିବା କଥା।
ସାଙ୍ଗରେ।
କମ୍ପାନୀ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ 8.33ରେ କୌଣସି ୱାର୍କରକୁ ବୋନସ୍ ପେମେଣ୍ଟ କରିନାହାନ୍ତି। ସେହି ପ୍ରତିବାଦରେ ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ପକ୍ଷରୁ ଆଜି ଧାରଣା ଦିଆହେଇଥିଲା।
ଯେହେତୁ ଆମକୁ ବର୍ତ୍ତମାନ ସନ୍ତୋଷଜନକ ଉତ୍ତର ମିଳିନାହିଁ କି ପିଲାମାନଙ୍କୁ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ମିଳିବା କଥା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ, ସେହି ପ୍ରତିବାଦରେ ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ପକ୍ଷରୁ ଏହି ଧାରଣା ଦିଆଯାଇଛି।
କେତେ ଦିନ ହେଲାଣି ବନ୍ଦ କରାଯାଇଥିଲା?
ଆଜି ସକାଳୁ ଆରମ୍ଭ ହୋଇଯାଇଛି ଆଜ୍ଞା।
ଆଜି ହିଁ ବନ୍ଦ କରାଯାଇଥିଲା?
ଆଜ୍ଞା।
ଗୋଟେ କଥା, ଅପରପକ୍ଷରେ ସେ ଚଲେଇବା ପାଇଁ ଚଲାଉଛନ୍ତି, ପ୍ଲସ୍ ଆପଣ ବନ୍ଦ କରୁଛନ୍ତି, ତା ଭିତରେ ସମାଧାନର ବାଟ?
ଆମେ ଆଜ୍ଞା ୟା ଆଜି 12ଟା 12:30 ବେଳେ ବି ଯେତେବେଳେ ଆମେ ସକାଳୁ ବନ୍ଦ କରିଥିଲୁ, 12ଟା 12:30 ବେଳକୁ ଆମକୁ MCL କର୍ତ୍ତୃପକ୍ଷ ଆମକୁ ଏକ ବୈଠକ ଡକେଇଥିଲେ, ଯେଉଁଟାକି ତାଙ୍କ ଆମ ତ୍ରିପାକ୍ଷିକ ଗୋଟେ ବୈଠକ ଆଲୋଚନା ହେଇଥିଲା। ସେ ବି ତାଙ୍କ କଣ୍ଟ୍ରାକ୍ଟରମାନଙ୍କୁ ଡକେଇଥିଲେ, କିନ୍ତୁ କଣ୍ଟ୍ରାକ୍ଟର ବି ଆଜ୍ଞା ସାଟିସ୍ଫାକ୍ସନ୍ ଆନ୍ସର୍ ଦେଇପାରି ନାହାନ୍ତି, ଯେଉଁଟାକି MCLର ନିୟମ ଅଛି 8.33ରେ ବୋନସ୍ ପ୍ରଦାନ କରିବା କଥା, ସେଇ ହାରରେ ପ୍ରଦାନ କରିନାହାନ୍ତି। MCL କର୍ତ୍ତୃପକ୍ଷ ବି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ MCLର କ୍ରାଇଟେରିଆରେ ଯେଉଁ ଅଛି 8.33ରେ ସମସ୍ତଙ୍କୁ ବୋନସ୍ ରାଶି ପ୍ରଦାନ କରିବା କଥା, ସେଇ ରାଶି ବି ବର୍ତ୍ତମାନ ସୁଦ୍ଧା ବି ପିଲାମାନଙ୍କୁ ପ୍ରଦାନ କରିନାହାନ୍ତି। ଯେହେତୁ ଖଣି ଖାଦାନ ଆପଣମାନେ ଜାଣିଛନ୍ତି, ଆପଣ ମିଡ଼ିଆ ଭାଇମାନେ ବି ଜାଣିଛନ୍ତି, ହଜାର ହଜାର ଠିକା ଶ୍ରମିକମାନଙ୍କ ଯୋଗୁଁ MCLରେ ପ୍ରଡକ୍ସନର 85% ଭୂମିକା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପିଲାମାନେ କରୁଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ଅପରପକ୍ଷ କହୁଛି ବିନା ନୋଟିସରେ ଆପଣ ବନ୍ଦ କରୁଛନ୍ତି।
ୟା ପୂର୍ବରୁ ବି ଆଜ୍ଞା ନୋଟିସ୍ ପୂର୍ବରୁ ନୁହେଁ, ବାରମ୍ବାର ବି ଅବଗତ ଆଜ୍ଞା ସାର୍, ଯେହେତୁ ମୁଁ ଆଡ଼ଭାଇଜର ହିସାବରେ କହୁଛି ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘର, ଯଦି କହିବେ ମୁଁ ସବୁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘର, ସେ ଆପଣଙ୍କୁ ଯେଉଁ ଆପଣ ଦସ୍ତାବିଜ ମାଗୁଛନ୍ତି ସେ ଆପଣଙ୍କୁ ସାର୍ ଶୁଣନ୍ତୁ, ଆମେ ବି ଚାହୁଁନୁ ରାଜସ୍ୱ ହାନି କରିବା ପାଇଁ, ଆମେ ବି MCLକୁ ସମ୍ପୂର୍ଣ୍ଣ କୋଅପରେଟ୍ କରିଛୁ, ଆଗାମୀ ଦିନରେ କରିବୁ।
ନୋଟିସ୍ ବର୍ତ୍ତମାନ ଅଛି ଆପଣଙ୍କ ପାଖରେ?
କିନ୍ତୁ ପ୍ରାୟୋରିଟି ହେଲା ଯେହେତୁ MCL କର୍ତ୍ତୃପକ୍ଷରୁ ଯେଉଁ ନିୟମ ଅଛି ପ୍ରତ୍ୟେକ ବର୍ଷ ବୋନସରେ ଏଇ ସମସ୍ୟାଟି ଉପୁଜୁଛି, ଯେଉଁଟାକି ମୁଁ ବି କହୁଛି ବୋଲି ଆପଣ ମୋ କଥାକୁ ମାନିବାକୁ ମୁଁ କହୁନି, ଯେହେତୁ ଆପଣ MCL କର୍ତ୍ତୃପକ୍ଷ ବି ଏ ବିଷୟରେ ବି ପଚାରି ପାରନ୍ତି। ପ୍ରତ୍ୟେକ ବର୍ଷ ଏଇ 2023-24 କଥା ମୁଁ କହୁନି, ଆଜିକି ମୁଁ ବି ଗୋଟେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆଜିକି ମୁଁ 7 ବର୍ଷ ହେଲା କାମ କଲିନି ଠିକା ଶ୍ରମିକ ହିସାବରେ ଲିଙ୍ଗରାଜ ଖଣିରେ। ପ୍ରତ୍ୟେକ ବର୍ଷ ଆଜ୍ଞା ଏଇ ସମସ୍ୟାଟି ଉପୁଜୁଛି। ଯଦି MCLର ଆଜ୍ଞା କ୍ରାଇଟେରିଆରେ ଏଇ ନିୟମଟି ଅଛି, MCL କର୍ତ୍ତୃପକ୍ଷ କାହିଁକି କଣ୍ଟ୍ରାକ୍ଟରମାନଙ୍କୁ ୟା ପୂର୍ବରୁ ଚିଠି କରୁନାହାନ୍ତି ଯେ ତମେ 8.33ରେ ବୋନସ୍ ଦିଅ? ଆମେ ବି ଚାହୁଁନୁ ଖଣି ଖାଦାନ ବନ୍ଦ କରିବା ପାଇଁ, ଆମେ ବି ସମ୍ପୂର୍ଣ୍ଣ ସରକାରକୁ ବି ଆମେ ବି ଚାହୁଁଛୁ କୋଅପରେଟ୍ କରିବା ପାଇଁ। କିନ୍ତୁ ଯେହେତୁ MCL କର୍ତ୍ତୃପକ୍ଷଙ୍କର ପ୍ରଥମ ନୈତିକତା ଦାୟିତ୍ୱ ରହୁଛି ଏଇ ଜିନିଷଟା ସେ ପ୍ରଥମେ କଣ୍ଟ୍ରାକ୍ଟରମାନଙ୍କୁ ଅବଗତ କରିବା କଥା। ସେ ପ୍ରଥମେ ଅବଗତ କରିଥିଲେ କି? ଯଦି କରିଥିଲେ ତାହେଲେ କଣ୍ଟ୍ରାକ୍ଟର ମାନେ କ'ଣ ପାଇଁ ଦଉନାହାନ୍ତି? ଆମେ କ'ଣ ପାଇଁ ଆଜ୍ଞା ରାଜରାସ୍ତାକୁ ଓହ୍ଲେଇବୁ, କ'ଣ ପାଇଁ ଆଜ୍ଞା ଆନ୍ଦୋଳନରେ ସାମିଲ ହେବୁ?
ଗଣମାଧ୍ୟମ ସାର୍, ଶେଷ ପ୍ରଶ୍ନ ରହିବ।
ଆଜ୍ଞା ସାର୍।
ଗୋଟିଏ ଦଳ ଭିତରୁ ଦୁଇଟି କନ୍ଦଳ ଚାଲିଛି, କେମିତି ଲାଗୁଛି ଆପଣଙ୍କୁ? ଦଳ ଗୋଟିଏ।
ଦଳ ଆମେ ଦେଖନ୍ତୁ, ଏ ଭିତରେ ଦଳ କଥା ଆମର ନାହିଁ। ଆମେ ଯେହେତୁ ଆଜ୍ଞା ଆମେ ଯେହେତୁ ଜୀବନ ଜୀବିକାର କଥାବାର୍ତ୍ତା ଆଜ୍ଞା, ଯେହେତୁ ଆମେ ଆଜ୍ଞା ଠିକା ଶ୍ରମିକ, ଆମେ ଆଜ୍ଞା 2 ପଇସା ନେଲେ ଯେହେତୁ ଆମର ପେଟ ପାଟଣା କଥା, ଆମେ ଠିକା ଶ୍ରମିକ ହିସାବରେ କାମ କରୁଛୁ। ଆମେ ବି ଆଜ୍ଞା ଦେଖନ୍ତୁ, ଆଜି ବି ଆମର ଆଜ୍ଞା ହାଜିରି ବହୁମୂଲ୍ୟ ସମୟ ବର୍ବାଦ କରିକିନି ଆମେ ବି ଆଜ୍ଞା ବସିଛୁ। କ'ଣ ପାଇଁ? ଆମ ନ୍ୟାଯ୍ୟ।